ମୁଁ ତାକୁ ଘୃଣା କରେ। ମୋର ସର୍ବାଙ୍ଗ ପ୍ରତିଶୋଧର ନିଆଁରେ ଜଳୁଛି। ତମ ପୁଅକୁ ମାରି ସାରିଲା ପରେ ମୋ ଆତ୍ମା ଶାନ୍ତି ପାଇବ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2007 ମସିହାରେ ମୁକ୍ତି ଲାଭ କରିଥିବା ଓଡ଼ିଆ ଫିଲ୍ମ ଲାଲ ଟୁକ୍ ଟୁକ୍ ସାଧ ବୋହୂ। ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଲାଲ ଟୁକୁଟୁକୁ ସାଧ ବୋହୂ ଏହି ଫିଲ୍ମଟି 11 ଅକ୍ଟୋବର 2007 ମସିହାରେ ରିଲିଜ୍ ହୋଇଥିଲା। ପ୍ରଯୋଜନା କରିଥିଲେ ସୁନୀଲ ରାଉତ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ସଂଗ୍ରାମ ବିଶ୍ୱାଳ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୁଭାଷ ରାମ। ଲାଲ ଟୁକଟୁକ ସାଧ ବୋହୂର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅରିନ୍ଦମ ରୟ, ଅନୁ ଚୌଧୁରୀ, ଦେବୁ ବୋଷ, କାଜଲ ମିଶ୍ର, ବବି ମିଶ୍ର, ବିଜୟ ମହାନ୍ତି, ପିଣ୍ଟୁ ନନ୍ଦ, କୁନା ତ୍ରିପାଠୀ, ତନ୍ଦ୍ରା ରୟ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ବକ୍ସ ଅଫିସରେ ସେତେଟା ସଫଳତା ପାଇନଥିଲା। ଏହି ଫିଲ୍ମଟି ୟୁଟ୍ୟୁବରେ ନାହିଁ, କିନ୍ତୁ ଏହାର ବଙ୍ଗାଳୀ ଡବ୍ ଭର୍ସନଟି ୟୁଟ୍ୟୁବରେ ଅଛି, ଯାହାର ନାଁ ହେଲା ଟୁକ୍ ଟୁକୁ ସାଧବ ବୋହୂ। ଆପଣମାନେ ଚାହିଁଲେ ଏହାର ବଙ୍ଗାଳୀ ଡବ୍ ଭର୍ସନଟିକୁ ୟୁଟ୍ୟୁବରେ ଦେଖିପାରିବେ। ଏବେ ଚାଲନ୍ତୁ କଥା ହେବା ଲାଲ ଟୁକ୍ ଟୁକ୍ ସାଧବ ବୋହୂ ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି। 1979 ମସିହାରେ ଏକ କନ୍ନଡ଼ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା ନା ନିନା ବିଦାଲାରେ। ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ ସି ଜୟରାମ, କାହାଣୀ ଲେଖିଥିଲେ ଏମ୍ ଡି ସୁନ୍ଦର, ନିର୍ଦ୍ଦେଶନା ଦେଇଥିଲେ ବିଜୟ ଏମ୍। ନା ନିନା ବିଦାଲାରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅନନ୍ତ ନାଗ, ଲକ୍ଷ୍ମୀ, କେ ବିଜୟ, ମାଷ୍ଟର ପ୍ରକାଶ, ଲୀଳାବତୀ, ମୁସିର ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏହାପରେ ଏହାକୁ ଦୁଇଟି ଭାଷାରେ ରିମେକ୍ କରାଯାଇଛି। ପ୍ରଥମେ ଏହାକୁ ହିନ୍ଦୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ହେଲା ମଙ୍ଗଳସୂତ୍ର। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ବିଜୟ ବି, ମାନେ ଅରିଜିନାଲ କନ୍ନଡ଼ ଫିଲ୍ମର ନିର୍ଦ୍ଦେଶକ। ମଙ୍ଗଳସୂତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ରେଖା, ଅନନ୍ତ ନାଗ, ମୀନା ଟି, ଜୟଶ୍ରୀ ଟି, ଓମ୍ ଶିବପୁରୀ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ହିଟ୍ ହୋଇଥିଲା। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏହାପରେ ନା ନିନା ବିଦ୍ୟାଳୟକୁ ଓଡ଼ିଆ ଭାଷା ରିମେକ୍ କରାଗଲା, ଯାହାର ନାଁ ହେଲା ଲାଲ ଟୁକୁଟୁକୁ ସାଧବ ବୋହୂ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 2007 ମସିହାରେ। ଆଉ ଏହାର ଓଡ଼ିଆରେ କାହାଣୀ ଲେଖିଥିଲେ ନିଜେ ପ୍ରଯୋଜକ ସୁନୀଲ ରାଉତ ଓ ବିଜୟ ମଲ୍ଲ। ଆଉ ଆପଣମାନେ ଜାଣିଥିବେ ଏହାର କାହାଣୀ କେଉଁଭଳି ଭାବରେ ଲେଖା ହେଇଥିବ।
अभी मजा आएगा ना भिड़ो।
ଛୋଟବେଳୁ ଅମର ଓ ପୂଜା ଦୁହେଁ ପରସ୍ପରକୁ ଭଲ ପାଆନ୍ତି। ସେମାନେ ଯେତେବେଳେ ବଡ଼ ହେଲେ, ସେତେବେଳେ ଆଉ କୌଣସି ଥାନମାନ ରଖିଲେ ନାହିଁ ପ୍ରେମ କରିବାରେ। ନଦୀକୂଳ, ଆମ୍ବ ତୋଟା, ପୋଖରୀ ତୁଠ ଆଉ କାଜୁ ବଣ ମଧ୍ୟ ଛାଡ଼ିଲେ ନାହିଁ। ଅମର ଆଉ ପୂଜାଙ୍କୁ ଥରେ ଦେଖ, ମାନେ ସେମାନେ ନଦୀ କୂଳ ବି ଛାଡ଼ିଲେ ନାହିଁ। ଶେଷରେ ପାଣି ଭିତରେ ତାଙ୍କ କବାଡ଼ି କବାଡ଼ି ଖେଳିବା ଷ୍ଟାର୍ଟ କରିଦେଲେ। ଏହାପରେ ପୂଜା ଆଉ ଅମରଙ୍କ ପରିବାର ବାଧ୍ୟ ହୋଇକି ଏ ଦୁହିଁଙ୍କର ବିବାହ କରାଇଦେଲେ।
ଶଳାରେ।
ଆଉ ତାପରେ କ'ଣ ଚଉଠି ରାତି, ଆଉ କ'ଣ, ଚାଲ ତାଙ୍କର ଚଉଠି ରାତି ଦେଖିବା। କନ୍ନଡ଼ ଆଉ ହିନ୍ଦୀ ଫିଲ୍ମରେ କ୍ରିଷ୍ଣା ଆଉ ଗାୟତ୍ରୀ ସେମାନଙ୍କର ଚତୁର୍ଥୀ କାମ ଆରମ୍ଭ କରିଦିଅନ୍ତି, ଆଉ କିଛି ସମୟ ପରେ ମଧ୍ୟ ସେମାନେ ତାଙ୍କ ଚତୁର୍ଥୀ ସାରି ଦିଅନ୍ତି। ଏବେ ଚାଲନ୍ତୁ ଦେଖିଦେବା ଟିକେ ଆମ ଓଡ଼ିଆରେ କ'ଣ ହେଇଛି। ଓଡ଼ିଆ ଫିଲ୍ମରେ ଅମର ପୂଜାକୁ କୁହେ, ମାନୁଛି ଏହା ପୂର୍ବରୁ କାଜୁ ବଣରେ ଆଉ ଆମ୍ବ ତୋଟାରେ ଏସବୁ କାମ କରିସାରିଛେ, କିନ୍ତୁ ଚଉଠି ଚଉଠି ନା, ସେଥିପାଇଁ ଆଜି ମଧ୍ୟ ଆଉ ଥରେ ସେଇ କବାଡ଼ି କବାଡ଼ି ଖେଳ ଖେଳିବା। ଚାଲ ତାଙ୍କ କବାଡ଼ି କବାଡ଼ି ଖେଳ ଦେଖିବା।
ମିଠା କଥା ସେତିକି ଥାଉ, ଧରା ଦେଲେ ମଜା ନଥିବ ଆଉ। ଦୁଷ୍ଟ ହୁଅ ନାହିଁ, ମୁଁ ଯେ ତୁମ ପାଇଁ, ତୁମ ବିନା ନୁହଁ କାହାର ଆଉ।
ଭିତରେ ତା ମନ କଥା କହି ଅମରକୁ ବୁଝେଇ ଦିଏ। ଆଉ ସେଦିନ ସେମାନଙ୍କର କବାଡ଼ି ଖେଳ ହେଇଛି ନା ହେଇନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏତେ ସବୁ ପରେ ଯେଉଁମାନେ ବୁଝିପାରିଲେ ନାହିଁ, ସେଦିନ ରାତିରେ ଅମର ଆଉ ପୂଜା କ'ଣ କଲେ, ସେମାନେ ଆମ ପ୍ରିୟ ଜନି ଭାଇକୁ ଫଲୋ କରନ୍ତୁ। ଜନି ଭାଇ ଆପଣମାନଙ୍କୁ ଭଲସେ ବୁଝେଇଦେବେ ପୁରା ଡିଟେଲ୍ସରେ, ଖାଲି ଯାହା ଟିକେ ଡାଟା ସରିବ ଆଉ କ'ଣ। ଜନି ଭାଇ ଏ ନିରୀହ ଲୋକମାନଙ୍କୁ ଟିକେ ଭଲସେ ବୁଝେଇଦେବେ ସେଦିନ ଅମର ଆଉ ପୂଜା କ'ଣ କରିଥିଲେ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ବିବାହର କିଛି ଦିନ ପରେ ପୂଜା ଜାଣିବାକୁ ପାଏ ଯେ ଅମର ଦେହରେ ଏକ ପ୍ରେତାତ୍ମା ଅଛି।
आओ गायत्री, आओ। जिंदगी की खुशियां लूटना चाहती हो ना तुम?
ଆଉ ଏହାପରେ ସେ ପ୍ରେତାତ୍ମା ପୂଜା ଓ ତାଙ୍କ ଫ୍ୟାମିଲି କ'ଣ କୁହେ, ଚାଲନ୍ତୁ ସେ ବିଷୟରେ ଆଗକୁ ଦେଖିବା।
तुम्हें यकीन नहीं तो ये देखो, कामिनी, यानी कि मैं।
ही एक अंधेरी रात थी, ऐसे ही बादल गरज रहे थे।
ତମେ ମୋ କଥାକୁ ବିଶ୍ୱାସ କରୁନ? ତାହେଲେ ଦେଖ।
ଜୁଲି?
ହଁ, ଜୁଲି, ଜୁଲି ମୋନା। ସେଦିନ ଥିଲା ଏମିତି ଗୋଟେ କଳା ରାତି।
ଆଉ ଏହାପରେ କାହାଣୀ ଚାଲିଯାଏ ଫ୍ଲାସ୍ ବ୍ୟାକକୁ। ଆଉ ଏଇଠି ଏଣ୍ଟ୍ରି ହୁଏ ହଟ୍ ଆଣ୍ଡ ସେକ୍ସି କାଜଲ ମିଶ୍ର ଉର୍ଫ ଜୁଲିଙ୍କର।
था आप लोगों को, अपनी कोई भी राज की बात किसी को मत बताओ, सिर्फ अपने पतिदेव को ही बताओ।
କ'ଣ ଭାଇ, ଆପଣ ବା କହିଥିଲେ ହଟ୍ ଆଣ୍ଡ ସେକ୍ସି କାଜଲ ମିଶ୍ର ଉର୍ଫ ଜୁଲିଙ୍କୁ ଦେଖେଇବେ, ଆଉ ଏ କ'ଣ ବୁଢ଼ୀ ମାଉସୀ ବାହାରିଲେଣି? କାଜଲ ମିଶ୍ର କୁଆଡ଼େ ଗଲେ? ଆରେ ଭାଇ, ଭୁଲରେ 2024 ମସିହାରେ ଫଟୋ ଲାଗିଯାଇଛି, 2007 ମସିହାରେ ମୁଁ ଏବେ ଲଗାଉଛି। ତାପରେ ଆପଣମାନେ ଜାଣିପାରିବେ କାଜଲ ମିଶ୍ର ସେଇ ସମୟରେ କେତେ ହଟ୍, ବୋଲ୍ଡ ଆଣ୍ଡ ସେକ୍ସି ଥିଲେ।
ଆରେ ମିଟୁ, ଚଢେଇଟା ନୂଆ ଆସିଲା କଣ?
ହଁ ସାଙ୍ଗ, ହେଲେ ମାଲଟା ଜବରଦସ୍ତ ହେଇଛି।
ଜୀବନରେ ମୁଁ ବହୁତ ଝିଅ ଦେଖିଛି, ହେଲେ ଏଭଳିଆ ଗରମ ମସଲା ଆଇଟମଟା କେବେ ଦେଖିନି ରେ।
मीना कुमारी के लिए तो मैं सीने पे गोली खाऊंगा छोटे।
କନ୍ନଡ଼ ଆଉ ହିନ୍ଦୀ ଫିଲ୍ମରେ ବବି ମିଶ୍ର ଉର୍ଫ ବଣ୍ଟି, ମୁଁ ନୁହେଁ ଭାଇ, ସେ ଆଉ ବଣ୍ଟି, ସେ ବବି ମିଶ୍ର। ଏହି କ୍ୟାରେକ୍ଟରଟି ହିନ୍ଦୀ ଆଉ କନ୍ନଡ଼ ଫିଲ୍ମରେ ନାହିଁ, ଏହାକୁ ଓଡ଼ିଆରେ କେବଳ ଆଡ୍ କରାଯାଇଛି। ସେ ମଧ୍ୟ କାଜଲକୁ ଉର୍ଫ ଜୁଲି ମନେ ମନେ ଭଲ ପାଏ, ଆଉ ଯେଉଁଠି ଦେଖେ ଖାଲି ଭାବିଦିଏ, ଖାଲି ଘଷି ମାଜି ପକାଉଛି ମୁହଁ, ଆଉ କିଛି କହିହବ ନାହିଁ। ତମେ ଦେଖ କ'ଣ କରୁଛି ଏ ଟୋକା।
ए रहा नहीं जाता, तड़प ही ऐसी है ना। नहीं नहीं,
ସେଇ ସମୟରେ ଜୁଲି ଅମରକୁ ପାଗଳଙ୍କ ଭଳି ଭଲ ପାଏ, ୱାନ୍ ସାଇଡ୍, ଓ ବି ଏକତରଫା ଭାଇ। ଦିନେ ଆଉ ସେଇ ସମୟରେ ଦିନେ ଅମରକୁ ପାଇ ଜୁଲି ଏକୁଟିଆ ଯାହା କରିଥିବେ ଆପଣମାନେ ଜାଣିପାରୁଥିବେ, ମାନେ ପୁରା ଟାୱଲ ପିନ୍ଧି ଯାହା କ'ଣ କହିବି। ହିନ୍ଦୀ, କନ୍ନଡ଼ ଆଉ ଓଡ଼ିଆ ଏହି ତିନୋଟି ଯାକ ଫିଲ୍ମରେ ଜୁଲି ଆଉ କାମିନୀ ପୁରା ଟାୱଲ ପିନ୍ଧି ଜୁଲି ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରେ। କିନ୍ତୁ ଆମ ଟୋକା ତ ଶକ୍ତ ଲଣ୍ଡା ନା, ସେ କେବଳ ପୂଜାକୁ ହିଁ ଭଲ।
ଦେହ ସବୁ ଅଙ୍ଗରେ ଯୌବନର ଢେଉ, ମନରେ ପ୍ରେମର ନିଶା,
ଆଉ ମୁଣ୍ଡରେ ପାଗଳାମି। ହେଲେ ମୋ ମୁଣ୍ଡ ଖାଉନି, ଚାଲି ଯାଅ ଏଠୁ, ଚାଲ।
କିନ୍ତୁ ଆମ ଅମର କ'ଣ ନା ଶକ୍ତ ଲଣ୍ଡା, ସେଥିପାଇଁ ଯେତେ ଘଷି ମାଜି ହେଲା ପରେ ମଧ୍ୟ ଅମର ସହିତ ତଥାପି ସେ ଜୁଲିକୁ ରିଜେକ୍ଟ କରିଦିଏ। ଆଉ ତାପରେ ଜୁଲି ସେଠୁ ରାଗିକି ବାହାରି ଯାଉଥିବା ସମୟରେ ଏକ ବସ୍ ସହିତ ଆକ୍ସିଡେଣ୍ଟ ହୋଇଯାଏ, ଆଉ ସେଇଠି ଜୁଲିର ମୃତ୍ୟୁ ହୋଇଯାଏ। ଆଉ କ'ଣ ରୋମାଣ୍ଟିକ୍ ସିନ୍ ଦେଖିବେ ନା କ'ଣ? ଆଉ କିଛି ନାହିଁ। ଏବେ ଚାଲନ୍ତୁ କ୍ଲାଇମାକ୍ସ ଆଡ଼େ ଯିବା। କ୍ଲାଇମାକ୍ସରେ କନ୍ନଡ଼ ଆଉ ହିନ୍ଦୀ ଫିଲ୍ମରେ ହିରୋଇନ୍ ଯାଇକି ମହାଦେବଙ୍କ ପାଖରେ ଗୀତ ଗାଏ। ଗୀତ ଗାଇ ସାରିଲା ପରେ ମହାଦେବଙ୍କ ତ୍ରିଶୂଳ ଯାଇକି ସେ ଆତ୍ମାକୁ ମାରିଦିଏ। କିନ୍ତୁ ଓଡ଼ିଆ ଫିଲ୍ମ ବାଲା କ'ଣ କଲେ ନା, ସିଧା ହିନ୍ଦୀ ଫିଲ୍ମ ରାଜରୁ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଦିଅନ୍ତି। ସେଠି ସେ ପେଟ୍ରୋଲ ଢାଳି ସେଇ ବଡିଟିକୁ ଜାଳିଦିଏ, କିନ୍ତୁ ଓଡ଼ିଆରେ ଘିଅ ଢାଳିକି ଜାଳିଦିଏ। ଆଉ ଓଡ଼ିଆ ଆଉ ହିନ୍ଦୀ ଫିଲ୍ମର କ୍ଲାଇମାକ୍ସ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ କପି। କିନ୍ତୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ତ ସବସ୍କ୍ରାଇବ୍ କରିବେ। ଆଉ କ'ଣ ରହିଲି, ପୁଣି ଦେଖା ହବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay.